ଏବେ ବିଭିନ୍ନ ଜିଲ୍ଲାରୁ ଭକ୍ତ ଆସିବା ଆରମ୍ଭ କରିଛନ୍ତି। ବିଶେଷ କରିକି ଦେଖନ୍ତୁ, ରାଜ୍ୟବାସୀଙ୍କୁ ମାଗଣାରେ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବା ନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରି ମହାପ୍ରସାଦ ସେବନ କରିଛନ୍ତି। ପ୍ରଥମ ଦିନରେ 5ଟି ଜିଲ୍ଲାରୁ ପ୍ରାୟ 10,000 ଭକ୍ତ ପରିକ୍ରମା ମାର୍ଗ ବୁଲିଛନ୍ତି।
ଶ୍ରୀକ୍ଷେତ୍ରରେ ଏବେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଲାଗୁଛି ପ୍ରବଳ ଭିଡ଼। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଦୁଇ ଦୁଇ ଥର ପୁରୀ ଆସି ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଅନ୍ତଃପ୍ରଦକ୍ଷିଣ କରିଛନ୍ତି। ତେବେ ରାଜ୍ୟବାସୀଙ୍କୁ ମାଗଣାରେ ପରିକ୍ରମା ମାର୍ଗ ବୁଲାଇବାକୁ ମୁଖ୍ୟମନ୍ତ୍ରୀ ବି କରିଛନ୍ତି ସ୍ୱତନ୍ତ୍ର ପ୍ରୟାସ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦୈନିକ ପ୍ରାୟ 10,000 ଭକ୍ତଙ୍କୁ ପୁରୀ ଆଣି ମହାପ୍ରଭୁଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ଅନ୍ତଃପ୍ରଦକ୍ଷିଣ ଯୋଜନା କାର୍ଯ୍ୟକାରୀ ହେଉଛି। ପ୍ରଥମ ଦିନରେ ଗଞ୍ଜାମ, ମୟୂରଭଞ୍ଜ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଦି 5ଟି ଜିଲ୍ଲାରୁ ଭକ୍ତମାନେ ସ୍ୱତନ୍ତ୍ର ବସ୍ ଯୋଗେ ପୁରୀ ସମଙ୍ଗରେ ପହଞ୍ଚିଥିଲେ। ଜିଲ୍ଲାରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ସମଙ୍ଗରେ ହୋଇଥିଲା ପ୍ରସାଦ ସେବନର ବ୍ୟବସ୍ଥା। ଆଉ ଏ ଶ୍ରଦ୍ଧାଳୁମାନଙ୍କ ସହିତ ବସି ପ୍ରସାଦ ସେବନ କରିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏହାସହ ସବୁ ବ୍ୟବସ୍ଥାର ସିଧାସଳଖ ତଦାରଖ କରିଥିଲେ। ଏଥିସହିତ ଭକ୍ତମାନଙ୍କୁ ପ୍ରସାଦ ସ୍ୱରୂପ ଖଜା ପୁଡ଼ିଆ ପ୍ରଦାନ କରାଯାଉଛି।
ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ଖାଇବା ପିଇବା ଆସିବାର ଯାନବାହନ ସବୁ ପ୍ରକାର ସୁବିଧା ଏବଂ ବୁଲିବାର ଏତେ ସୁବିଧା କରିଛନ୍ତି ଯେ କୌଣସି ଖାଇବାର କିମ୍ବା ଆସିବାର କୌଣସି ଅସୁବିଧା ନାହିଁ।
ପୁରୀ ଆସିଥିଲୁ, ପୁରୀ ଆସି ଦେଖି ପରିକ୍ରମା ବୁଲିଲୁ, ବହୁତ ଭଲ ଅଛି ବ୍ୟବସ୍ଥା, ବହୁତ ଭଲ କରିଛନ୍ତି ଆଉ ସବୁ ବହୁତ ଭଲ, ବହୁତ ଭଲ। ଧନ୍ୟବାଦ ନବୀନ ବାବୁକୁ, ଧନ୍ୟବାଦ।
ସମଙ୍ଗ ପାର୍କିଂ ଠାରୁ ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା 30ଟି ବସ୍ ଯୋଗେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭରେ ପହଞ୍ଚୁଛନ୍ତି। ସେଠାରୁ ବ୍ୟାଟେରୀ ଅଟୋ କିମ୍ବା ଚାଲି ଚାଲି ଶ୍ରୀଦାଣ୍ଡ ଦେଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ପହଞ୍ଚୁଛନ୍ତି। ଆଉ ସେଠାରେ ପରିକ୍ରମା ମାର୍ଗରେ ଅନ୍ତଃପ୍ରଦକ୍ଷିଣ କରିବା ସହିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ ବେଳେ ଦିବ୍ୟ ଅନୁଭୂତି ମିଳୁଛି ବୋଲି ଶ୍ରଦ୍ଧାଳୁ କହିଛନ୍ତି। ସେପଟେ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ କରାଯାଇଥିବା ମ୍ୟୁଜିୟମକୁ ବି ବୁଲି ଦେଖୁଛନ୍ତି ଭକ୍ତ।
ବ୍ୟବସ୍ଥା କରାହେଇଛି ସେଠି, ଯିଏ ଲାଟ୍ରିନ୍ ବାଥରୁମ୍ ଯିବ କି ପାଣି ଫାଣି ପିଇବା ପାଇଁ ସୁବିଧା ଅଛି, ଖାଦ୍ୟ ଟିଫିନ୍ ଖାଦ୍ୟ ଖାଇବା ପାଇଁ ସୁବିଧା ଅଛି। ଆଉ ବୁଲିଲେ ବି ଆମେ ଭଲରେ ବୁଲିକି ଠାକୁର ସବୁ ଦେଖିଲେ, ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ।
ଭଲ ବ୍ୟବସ୍ଥା ହେଇଛି। ଆମେ ସକାଳେ ଆସିକି ପହଞ୍ଚିଲୁ, ପହଞ୍ଚିଲା ପରେ ସେଠି ଖାଇବା ବ୍ୟବସ୍ଥା ଥିଲା, ଗାଧା ଗୁଧି କରିକି ଖାଇ ଖିଆପିଆ କଲୁ। ତାପରେ ସେଠୁ ପୁଣି ବାହାରିକି ଆସିକି ପୁଣି ସେଠି ସର୍ଟ ଟିଫିନ୍ ପାଇଁ ବ୍ୟବସ୍ଥା କରାହେଇଥିଲା, ସେଠି ଟିଫିନ୍ କରିକି ପୁଣି ଆସିଲେ ସମସ୍ତେ ଖୁସି ଆସିଲେ। ଆଉ ସବୁ ବହୁତ ପରିକ୍ରମା କରି ବହୁତ ଖୁସି ଲାଗିଲା ବି।
ତେବେ ରାଜ୍ୟ ସରକାରଙ୍କ ଏହି ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ପ୍ରାୟ 10,000 ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।